ଗାଁକୁ ନାହିଁ ପକ୍କା ରାସ୍ତା, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 9 କିଲୋମିଟର ଚାଲିଲେ ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଆସିଛି କିଛି ଏଭଳି ଚିତ୍ର। ବର୍ଷା ଯୋଗୁଁ ମ୍ୟାଲେରିଆ ଆଶଙ୍କାରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଉପାନ୍ତ ଗ୍ରାମଗୁଡ଼ିକରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଅଭିଯାନ ଆରମ୍ଭ ହୋଇଛି। ତେବେ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ଡାକ୍ତରୀ ଟିମ୍ ଚାଲି ଚାଲି ଯାଇଥିଲେ। ଅପହଞ୍ଚ ଇଲାକା ହୋଇଥିବାରୁ ବ୍ଲକର ଅନେକ ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ବର୍ଷା ଭିତରେ ନାହିଁ ନଥିବା ସମସ୍ୟାର ମଧ୍ୟ ସାମ୍ନା କରିଥିଲେ। ଏବେ ଗାଁରେ ମ୍ୟାଲେରିଆ ବ୍ୟାପିବା ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟକର୍ମୀମାନେ କାଦୁଅ ରାସ୍ତା ସହିତ ଜଙ୍ଗଲ ପାହାଡ଼ ଦେଇ ପାଦଚଲା ରାସ୍ତା ଦେଇ ଉପାନ୍ତ ଗ୍ରାମଗୁଡ଼ିକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। ଗାଁରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା, ଔଷଧ ଦେବା ସହିତ ଲୋକମାନଙ୍କୁ ସଚେତନ କରାଯାଇଛି। ଝରିଗାଁ ବ୍ଲକ ଉପାନ୍ତ ଚକଲାପଦର ପଞ୍ଚାୟତର ଦୁର୍ଗମ ଗ୍ରାମ ସର୍ଗିପାଣି, ମରାଘାଟ ଏବଂ ନନ୍ଦନଜୁଆ ଗ୍ରାମର କିଛି ଲୋକ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଡାକ୍ତର ସନ୍ତୋଷ ପ୍ରଧାନ, ବିଶ୍ୱଜିତ ମହାନ୍ତି, ଦୀପ୍ତିରଞ୍ଜନ ସେଠୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଜାନକୀ ଟାକିରି ଗାଡ଼ି ନେଇ ଯାଇଥିଲେ। ତେବେ ଗାଡ଼ି ଫୁଲଝରି ଗ୍ରାମ ପର୍ଯ୍ୟନ୍ତ ଯିବା ପରେ ରାସ୍ତା ନଥିବା ଯୋଗୁଁ ଆଗକୁ ଯାଇପାରିନଥିଲା। ଫଳରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଔଷଧ ବୋହି ପାହାଡ଼ ପର୍ବତ ଘେରା ପଥର ରାସ୍ତାରେ 3 କିଲୋମିଟର ଦୂର ଚାଲି ଚାଲି ପ୍ରଥମେ ସର୍ଗିପାଣି ଗ୍ରାମକୁ ଯାଇଥିଲେ। ପରେ ସେଠାରୁ ପୁଣି 3 କିଲୋମିଟର ଦୂର ଚାଲି ଚାଲି ମରାଘାଟ ଗାଁକୁ ଯାଇଥିଲେ। ଶେଷରେ ପୁଣି 3 କିଲୋମିଟର ଦୂରରେ ଥିବା ନନ୍ଦନଜୁଆ ଗ୍ରାମକୁ ପହଞ୍ଚିଥିଲେ। ଏ ତିନିଟି ଗ୍ରାମରେ ପ୍ରଥମେ ଜ୍ୱର ଲକ୍ଷଣ ଥିବା ଲୋକମାନଙ୍କୁ ସାମୂହିକ ରକ୍ତ ପରୀକ୍ଷା କରିଥିଲେ। ଏ ତିନିଟି ଗ୍ରାମରେ 129 ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ ରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ଦମନ ଫିଲ୍ମ ଦେଖିଛେ ଏବଂ କେଉଁଭଳି ଭାବରେ ଡାକ୍ତର ଅପହଞ୍ଚ ଇଲାକାରେ ପହଞ୍ଚିଛନ୍ତି, ରୋଗୀଙ୍କୁ ସେବା କରିଛନ୍ତି, ମ୍ୟାଲେରିଆ ନିରାକରଣ ପାଇଁ ଅନେକ ଚିକିତ୍ସା କରିଛନ୍ତି। କିନ୍ତୁ ଏହାର ଭିତରେ ସମାନ ଘଟଣା ଗୋଟେ ଦେଖିବାକୁ ମିଳୁଛି, କେମିତି 9 କିଲୋମିଟର ଚାଲିଛନ୍ତି ଡାକ୍ତର ଏବଂ ଡାକ୍ତରୀ ଟିମ୍, କେମିତି ମ୍ୟାଲେରିଆ ରୋଗୀଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି, ଚିକିତ୍ସା ମଧ୍ୟ କରାଯାଇଛି। କ'ଣ ରହିଥିଲା ଅସୁବିଧା ଏବଂ ଡାକ୍ତରୀ ଟିମ୍ କେମିତି ସେଠି ପହଞ୍ଚିଲେ?
ଦେଖନ୍ତୁ, କୁହାଯାଇପାରିବ ସ୍ୱାସ୍ଥ୍ୟ କର୍ମୀଙ୍କର ଯୋଉ ବିକଳ ଚିତ୍ର ଦେଖିବାକୁ ମିଳିଛି, ଯୋଉ ବଣ ଜଙ୍ଗଲ ରହିଛି ଏବଂ ବଡ ବଡ ପଥର ରହିଛି, ପର୍ବତ ରହିଛି, ସେଇ ରାସ୍ତାରେ ପ୍ରାୟ 9 କିଲୋମିଟର ଦୂର ଚାଲି ଚାଲି ଯାଇଥିଲେ ଏଇ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର। କାରଣ ଯେଉଁ ଫୁଲଝରି ରହିଛି, ଫୁଲଝରି ଝରିଗାଁ ବ୍ଲକର ଯୋଉ ଚକଲା ପଦର ପଞ୍ଚାୟତର ଫୁଲଝରି ଗ୍ରାମ ରହିଛି, ସେଇ ଫୁଲଝରି ଗ୍ରାମ ନିକଟରେ ଏକ ଗାଡି ପହଞ୍ଚିବ ଏବଂ ସେ ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କର ଯୋଉ ଗାଡିଟି, ଏମଏଚ ଗାଡିଟି ପହଞ୍ଚିଥିଲା ଯୋଉ ଫୁଲଝରି ନିକଟରେ, ସେଠାରୁ ଆଉ ସେମାନଙ୍କ ଯିବା ନିମନ୍ତେ କୌଣସି ପ୍ରକାର ନଥିଲା, ରାସ୍ତା ନଥିଲା, ଯାହାଫଳରେ ଏବଂ କିନ୍ତୁ ରୋଗୀଙ୍କ ନିକଟରେ ପହଞ୍ଚିବାର ଅଛି ଏବଂ ଯଦି ମ୍ୟାଲେରିଆ ବ୍ୟାପେ, କାରଣ ବର୍ଷା ଦିନ, ଯଦି ମ୍ୟାଲେରିଆ ବ୍ୟାପେ ତାହେଲେ ସମ୍ଭାଳିବା ବହୁତ ଅସମ୍ଭବ ହବ। କାରଣ ଦୁର୍ଗମ ଅଞ୍ଚଳରେ ଆଉ ଟିକିଏ ବର୍ଷା ହେଲେ ପହଞ୍ଚିବା ମଧ୍ୟ ସମ୍ଭବ ନୁହେଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ନାହିଁ ନଥିବା ଯୋଜନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁ ଗୁଡାକୁ ରାସ୍ତା ହେଇପାରୁନି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହି ସମୟରେ ଏଇ ଯୋଉ ବ୍ୟକ୍ତି, ଏଇ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ରହିଛନ୍ତି, ସେମାନେ ପହଞ୍ଚିଥିଲେ ସର୍ଗିପାଣି ଗ୍ରାମ ଏବଂ ସେଠାରେ ଲୋକଙ୍କର ରକ୍ତ ନମୁନା ଗ୍ରହଣ କରିଥିଲେ। ତାପରେ ପହଞ୍ଚିଥିଲେ ମରାଘାଟ ଗ୍ରାମ, ତାପରେ ନନ୍ଦନଚୁଆ ପହଞ୍ଚିଥିଲେ ଏବଂ ଏଇଭଳି ଭାବରେ 129 ବ୍ୟକ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ। କିନ୍ତୁ ଏବଂ ଏହା ସହିତ ସେମାନେ ମଧ୍ୟ କିଭଳି ଭାବରେ ମ୍ୟାଲେରିଆ ନ ବ୍ୟାପିବ ସେଥି ନିମନ୍ତେ ସଚେତନ ମଧ୍ୟ କରିଥିଲେ। ଏବଂ ଏଇ ଯୋଉ କାମ କରିଥିଲେ, ଯୋଉ 9 କିଲୋମିଟର ରାସ୍ତା ସେମାନେ ଅତିକ୍ରମ କରିଥିଲେ, ଜଙ୍ଗଲ ପାହାଡ ଘେରା ଏବଂ ଯୋଉ ବର୍ତ୍ତମାନ ଜଙ୍ଗଲରେ ଗଛ ମଧ୍ୟ ଭର୍ତ୍ତି ଅଛି, ବିଷାକ୍ତ ସାପ ମଧ୍ୟ ଥାଇପାରେ ଏବଂ ଏହି ଅଞ୍ଚଳ ହେଉଛି ଭାଲୁ ଆଉ ହାତୀ ମଧ୍ୟ ବିଗତ ଦିନରେ ଆମେ ଶୁଣିଥିଲେ କିଭଳି ଭାବରେ ଆକ୍ରମଣ କରୁଛନ୍ତି। ଏସବୁ ବେଖାତିର କରି ଏମାନେ ଯୋଉ ପହଞ୍ଚିଥିଲେ ଏବଂ ରୋଗୀଙ୍କୁ ସେବା କରିଥିଲେ, ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଭୁରି ଭୁରି ପ୍ରଶଂସାର ପାତ୍ର ମଧ୍ୟ ଏମାନେ ହେଇଛନ୍ତି। ସୌମ୍ୟା।
ନିହାତି ଭାବେ ନଳିନୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଏହାକୁ ନେଇ ନବରଙ୍ଗପୁରରେ ଭୁରି ଭୁରି ପ୍ରଶଂସା କରାଯାଇଛି। ତେବେ ଡାକ୍ତରଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? କେତେ କଷ୍ଟ ସେମାନଙ୍କୁ କରିବାକୁ ପଡିଛି? କାରଣ ଯେଉଁ ଗାଁକୁ ସେମାନେ ଯାଇଛନ୍ତି, ଗୋଟେ ପଟେ ବର୍ଷା ହେଉଛି, ଅନ୍ୟପଟେ ରାସ୍ତା ମଧ୍ୟ ଖୁବ କାଦୁଅ ରହିଛି, ପାହାଡ଼ିଆ ରାସ୍ତା ରହିଛି, ୟାକୁ କେମିତି ସେମାନେ ଅତିକ୍ରମ କରିକି ଯାଇଛନ୍ତି, କେତେ ଦିନ ସମୟ ଲାଗିଛି ଏବଂ କେତେ କଷ୍ଟ ସେମାନଙ୍କୁ କରିବାକୁ ପଡିଛି?
ଦେଖନ୍ତୁ, ଏ ସମ୍ବନ୍ଧରେ ସମ୍ପୃକ୍ତ ଡାକ୍ତରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ପ୍ରକାଶ କରିଥିଲେ ରୋଗୀ ସେବା ହେଉଛି ଆମର ଧର୍ମ। ତେଣୁ ଏଇ ଯୋଉ ଯେତେବେଳେ ଆମେ ପହଞ୍ଚିଥିଲୁ, ଯଦି ଆମେ ଲୋକଙ୍କ ପାଖରେ ନ ପହଞ୍ଚି ପାରିବୁ, ତାହେଲେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ବର୍ତ୍ତମାନ ପରିସ୍ଥିତିରୁ ଯଦି ଲୋକଙ୍କୁ ସଚେତନ ନ କରିବୁ ମ୍ୟାଲେରିଆ ନିମନ୍ତେ, ତାହେଲେ ମ୍ୟାଲେରିଆ ଯଦି ବ୍ୟାପିବ ତାହେଲେ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା କଷ୍ଟକର ହେଇପଡିବ। ତେଣୁ ସେମାନେ ଯେତେବେଳେ ଶୁଣିବାକୁ ପାଇଥିଲେ କିଛି ଲୋକଙ୍କୁ ମ୍ୟାଲେରିଆ ମଧ୍ୟ ଆରମ୍ଭ ହୋଇଯାଇଛି, ତେଣୁ ସେମାନେ ବାଧ୍ୟ ହୋଇ ସେ ନିକଟରେ ପହଞ୍ଚିବା ଜରୁରୀ ହୋଇପଡ଼ିଥିଲା।
ନିହାତି ଭାବରେ ପହଞ୍ଚିବା ଜରୁରୀ ହୋଇପଡ଼ିଛି ନଳିନୀ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଅନେକ ଯୁବ ଡାକ୍ତର ଅଛନ୍ତି ଯେଉଁମାନେ କି ସାଧାରଣତଃ ଚାହିଁନଥାନ୍ତି ଗାଁକୁ ଯାଇ ରୋଗୀ ସେବା କରିବା ପାଇଁ, ସହର ଭିତରେ ରହି ବଡ଼ ବଡ଼ ହସ୍ପିଟାଲରେ ରହିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଏଠି ଜଣେ ଯୁବ ଡାକ୍ତରଙ୍କୁ ଦେଖିବାକୁ ମିଳୁଛି, ସେ ଗାଁକୁ ଯାଇଛନ୍ତି, ରୋଗୀ ସେବା କରିଛନ୍ତି। ନିହାତି ଭାବରେ ସେଇ ଯୁବ ଡାକ୍ତରଙ୍କ ପାଇଁ ଇଏ ପ୍ରେରଣା ପାଲଟିବେ କି?
ନିଶ୍ଚୟ ରୂପେ କୁହାଯାଇପାରିବ, କାରଣ ସେ ଯୁବ ଡାକ୍ତରଙ୍କ ପାଇଁ ସମସ୍ତ ଡାକ୍ତର ପ୍ରେରଣା ପାଇବା ଦରକାର। କାରଣ ରୋଗୀଙ୍କୁ ସେବା କରିବା ନିମନ୍ତେ ସେମାନେ ପଣ କରିଥାନ୍ତି ଏବଂ ଯେତେବେଳେ ଡାକ୍ତରୀ ପାଠ ପଢିଥାନ୍ତି, ରୋଗଙ୍କର ସେବା କରିବା ହେଉଛି ସେମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେଥି ନିମନ୍ତେ ଉପାନ୍ତ ଅଞ୍ଚଳ କୁହାଯାଉ କି ସହରୀ ଚାକଚକ୍ୟକୁ ଛାଡି ଉପାନ୍ତ ଅଞ୍ଚଳରେ ଲୋକଙ୍କର ପାଖରେ ପହଞ୍ଚିବା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ। କାରଣ ଏମାନଙ୍କ ପାଖରେ ନା ରାସ୍ତା ଅଛି, ନା ଭଲ ଆମ୍ବୁଲାନ୍ସ ଅଛି, ନା କୌଣସି ପ୍ରକାର ବ୍ୟବସ୍ଥା ଅଛି, ଯାହାକି ଗାଁ ଗାଁରେ ଡାକ୍ତରଖାନା ମଧ୍ୟ ନାହିଁ। ତେଣୁ ଡାକ୍ତରଙ୍କର ଅଭାବ ସବୁବେଳେ ନବରଙ୍ଗପୁର ଜିଲ୍ଲା ପରି ଉପାନ୍ତ ଅଞ୍ଚଳରେ ସବୁବେଳେ ରହିଆସିଛି। କିନ୍ତୁ ଏଇଭଳି ପରିସ୍ଥିତିରେ ଯେଉଁ ଡାକ୍ତରମାନେ ନିଜର କର୍ତ୍ତବ୍ୟ କରିଛନ୍ତି,
ନିହାତି ଭାବରେ ଏଭଳି ଅନେକ ଯୁବ ଡାକ୍ତର ଯେଉଁମାନେ କି ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି ଆଜିକା ଦିନରେ, କାରଣ ନବରଙ୍ଗପୁର ଏକ ଉପାନ୍ତ ଅଞ୍ଚଳ, ଏଠି ଅନେକ ରୋଗୀ ରହିଛନ୍ତି, ଅନେକ ଲୋକଙ୍କୁ ଡାକ୍ତରଙ୍କର ଆବଶ୍ୟକତା ରହୁଛି ଏବଂ ଡାକ୍ତର ଯେତେବେଳେ ନିଜେ ଯାଉଛନ୍ତି ପାହାଡ଼ିଆ ପର୍ବତିଆ ରାସ୍ତା, କାଦୁଅ ରାସ୍ତାରେ ଯାଇ ରୋଗୀଙ୍କର ସେବା କରୁଛନ୍ତି ଏବଂ ଅନେକ ଆଶୀର୍ବାଦ ପାଉଛନ୍ତି, ଏଭଳି ଡାକ୍ତରଙ୍କୁ ସମସ୍ତେ ସଲାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ।